ଚନ୍ଦ୍ର ଆଉ ସୂର୍ଯ୍ୟଙ୍କୁ ନିଜର ଚକାଡୋଳା ରୂପରେ ମହାପ୍ରଭୁ ଧାରଣ କରିଛନ୍ତି। ଆପଣ ଉତ୍କଳୀୟ ପ୍ରଚଳିତ ଅପୂର୍ବ କଥାବସ୍ତୁଟିଏ ଶୁଣିଥିବେ। ମହାପ୍ରଭୁଙ୍କର ପ୍ରିୟ ଭକ୍ତଟିଏ ହେଉଛି ଦାସିଆ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲା। ତତ୍କାଳୀନ ସମୟର ଯେଉଁ ବାଡ଼ ପଡ଼ିଥିଲା, ବାଧା ଥିଲା, ଦେଉଳ ଭିତରେ ଦର୍ଶନ କରିବାର ସୌଭାଗ୍ୟ ନଥିଲା। ରଥ ଉପରେ ବଡ଼ଦାଣ୍ଡରେ ଦେଖିଲା, ଚକା ଚକା ଆଖିରେ ଆଖି ମିଶିଗଲା, ଆଉ ତାକୁ କିଛି ଦେଖାଗଲା ନାହିଁ। ଜଗତ ତା ପାଇଁ ଚକା ଆଖିମୟ ହେଇଗଲା। ଘରେ ପହଞ୍ଚିଛି, ସ୍ତ୍ରୀ ତାର ପଚାରିଲା, ସ୍ୱାମୀ ହେ, ଏତେ ଦୂର ବାଟରୁ ଆସିଲ, ଥକା ମେଣ୍ଟେଇବ, ନିଅ ନିଅ, ଘରେ ଯାହା ଅଛି ତମକୁ ଖାଇବାକୁ ଦଉଛି। ଗରିବ ଲୋକ, ଗୋଟିଏ ମାତ୍ର ପାତ୍ର ତା ଘରେ, ପଖାଳ ଦିଟା ଦେଲା ଏବଂ ବାଇରୁ ତୋଳିଥିବା ଅନାବନା ଶାଗକୁ ଯେଉଁ ଭାଜିଥିଲା, ଦ୍ୱିତୀୟ ପାତ୍ର ଘରେ ନଥିବାରୁ ପଖାଳ ଉପରେ ଥୋଇ ଦେଇ ଦାସିଆ ପାଖରେ ନେଇ ବାଢ଼ି ଦେଲା। ଦାସିଆ ଦେଖିଲା ପଖାଳ କଂସା, ଚାରିପାଖେ ଧଳା, ମଝିରେ କଳା। କବି ଦୀନକୃଷ୍ଣ ପଦେ କହିଲେ, କଳା ମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା। ଇଏ କ'ଣ ଆଉ ଗୋଟେ ଫୁଟିଥିବା ପଦ୍ମ ଫୁଲ କି? ଏଇ ଯେଉଁ କଳା ଡୋଳାଟି, ଇଏ କ'ଣ ଗୋଟିଏ ଭଅଁରଟିଏ କି? ଏ ଯେଉଁ ବିକଚ ଶ୍ୱେତ ପଦ୍ମ, ପ୍ରସ୍ଫୁଟିତ ପଦ୍ମ, ତା ଉପରେ ମଧୁଚୁମ୍ବନ କରିବା ପାଇଁ ଏ ଭୃଙ୍ଗ ଯାଇ ତା ଉପରେ ଆଉ ବିରାଜମାନ କରିଯାଇଛି କି? ଦାସିଆ ଦେଖିଲା, କହିଲା, ଆରେ ଆରେ, ଇଏ ତ ମୋର ଚକାଡୋଳା, ଆଉ ଖାଇବ କ'ଣ? କଂସା ଛାଡ଼ି ଉଠିଗଲା, ପିଢ଼ା ପାଖରୁ ଉଠିଗଲା, ଅଗଣାରେ ପଡ଼ିଥିଲା ଯୋଡ଼ାଏ ସଢ଼େଇ, ହାତରେ ଧଇଲା, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ନାଚିବାକୁ ଲାଗିଲା। ସ୍ତ୍ରୀ ତ ଅବୁଝା ଘରଣୀଟିଏ, ଗୃହିଣୀଟିଏ, ଅବଳାଟିଏ, ସରଳାଟିଏ, ଅନୁଢ଼ାଟିଏ। ସିଏ କହୁଛି, ସ୍ୱାମୀକୁ ମୋର ଡାହାଣୀ ଲାଗିଗଲା, ଭୂତ ଲାଗିଗଲା, ବ୍ରହ୍ମରାକ୍ଷସ ଲାଗିଗଲା, ଶ୍ରୀକ୍ଷେତ୍ର ଯାଇଥିଲେ, ବାଲିଗାଁ ଫେରିବା ଭିତରେ କ'ଣ ଗୋଟାଏ ଅସୁବିଧା ହେଇଯାଇଛି, ମୋ ମାଲ ମୁଁ କ'ଣ କରିବି? ମୁଣ୍ଡ କଚାଡ଼ି ସେ କାନ୍ଦିଲା, ଆକୁ ତାକୁ ଗୁହାରି କଲା। କିନ୍ତୁ ମହାପ୍ରଭୁ ସ୍ୱୟଂ ଦାରୁ ଭୂତ ମୁରାରୀ, ତାକୁ ଭୂତ ହେଇ ଲାଗିଛନ୍ତି। ଆଉ ଯାହାକୁ ମହାପ୍ରଭୁ ଲାଗନ୍ତି, ଟିକକ ପୂର୍ବରୁ ଶୁଣୁଥିଲେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମଃ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଇଏ ସାକ୍ଷାତରେ ବନ୍ଧନରୁ ମୁକ୍ତି ଦେଲା ବାଲା, ୟାଙ୍କ ସ୍ମରଣ ମାତ୍ରେ ଜୀବ ମୁକ୍ତ ହେଇଯାଏ, ଭୁଲିଯାଏ ଘର, ଭୁଲିଯାଏ ସଂସାର, ଭୁଲିଯାଏ ଜୀବନ, ଭୁଲିଯାଏ ଜୀବିକା, ଭୁଲିଯାଏ ପାଇଟି, ଏବଂ ନିଜେ ମହାପ୍ରଭୁଙ୍କର ହେଇଯାଏ, ମହାପ୍ରଭୁ ତାର ହେଇଯାଆନ୍ତି। ସୁଶାନ୍ତ ବାବୁ, ଇଏ ଚକା ଡୋଳା ପାଇଁ କେତେ କଥା ଉତ୍କଳୀୟ କବିମାନେ କେଡ଼େ କେଡ଼େ ସୁନ୍ଦର କଥା କହିଛନ୍ତି। ମୁଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟିଏ କଥା କହିବି ଆପଣମାନଙ୍କ ପାଖରେ। ସେ ଚକାଡୋଳାକୁ କେମିତି ବର୍ଣ୍ଣନା କରିଛନ୍ତି ଶୁଣନ୍ତୁ। ସେ କହିଲେ, ଆଖି ଜ୍ଞାନ ଦାତା ଆଖି କରତା। ଇଏ ଆଖି, ଇଏ ଜ୍ଞାନଦାତା। ଆରେ କ'ଣ ଜ୍ଞାନ ଇଏ ଦଉଛି ନା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନ ୟୋ। ये ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ये ଶୂନ ତତ୍ତ୍ୱ, ये ଶୂନ୍ୟ ପୁରୁଷ, ଶୂନ୍ୟ ପୁରୁଷ ଶୂନ୍ୟରେ ରହିଛି, ଶୂନ୍ୟ ଦେହେ ଥାଇ ଲୀଳା କରୁଛି। ହାତଟା ୟାର ଚକା ଚକା, ପାଦ ୟାର ଚକା ଚକା, ରଥରେ ୟାର ଚକ ଲାଗିଛି, ଆଖି ଗୁଡ଼ିକ ଚକ ହେଇଛି। କ'ଣ ଇଏ ପ୍ରମାଣ କରୁଛି ନା, ଏ ସଂସାରରେ ଜଳଚକ୍ର ଅଛି, ପବନ ଚକ୍ର ଅଛି, ଜୀବନ ଚକ୍ର ଅଛି, ପ୍ରକୃତି ପୁରୁଷଙ୍କ ଚକ୍ର ଅଛି। ଏଠି ନବଗ୍ରହ ମାନେ ଚକ୍ର ଆକାରରେ ବୁଲୁଛନ୍ତି। ଏଠି ସବୁକିଛି ଚକ୍ର ଆକାର। ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି, ଯାହାର ସୃଷ୍ଟି ଅଛି ତାର ବିଲୟ ଅଛି, ଯାହାର ଆରମ୍ଭ ଅଛି ତାର ଶେଷ ଅଛି। ଯେଉଁଠି ଦୁଃଖ ଅଛି ତାପରେ ସୁଖ ଅଛି, ଯେଉଁଠି ଦିନ ଅଛି ତାପରେ ରାତି ଅଛି, ଯେଉଁଠି ଭରଣ ଅଛି ତାପରେ ପରେ ଶୂନ୍ୟ ଅଛି। ତେଣୁ ପରିପୂର୍ଣ୍ଣ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ସବୁକିଛି ପୂର୍ଣ୍ଣର ଇଏ ଅପୂର୍ବ ବିଗ୍ରହ, କିନ୍ତୁ ତତ୍ତ୍ୱତଃ ଇଏ ହେଉଛନ୍ତି ଶୂନ୍ୟ। ତେଣୁ ଏ ଆଖି ଏଇ ଜ୍ଞାନ ଦଉଛି। ଆଖି ପୁଣି କର୍ତ୍ତା, କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନୋ ଗୁହ, ଶ୍ରୀ ବିଷ୍ଣୁ ସହସ୍ର ନାମରେ କୁହାଗଲା। ଇଏ କିଏ ନା କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ। ଇଚ୍ଛା ମାତ୍ରେ ସୃଷ୍ଟି କରନ୍ତି, ଇଚ୍ଛା ମାତ୍ର ବିଲୟ କରିଦିଅନ୍ତି, ନିଜ ଭିତରେ ସମସ୍ତ ସୃଷ୍ଟିକୁ ସମାହିତ କରନ୍ତି। ବୁଢ଼ିଆଣୀ ଜାଲ ବୁଣେ, ବୁଣିବ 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 ବୁଣିବ, ଆପଣ ଦେଖିବେ ବିରାଟ ଜାଲ ହେଇଯିବ ସୁଶାନ୍ତ ବାବୁ। ଯେତେବେଳେ ପୁଣି ଇଚ୍ଛା କରିବ, ବୁଢ଼ିଆଣୀ ଓଲଟ ବୁଲିବ, ତା ଗର୍ଭରୁ ଯେଉଁ ଲାଳ କାଢ଼ିକିରି ସେ ସୂତା ବୁଣିଥିବ, ସେ ସୂତା ଯାକ ପୁଣି ନିଜ ଗର୍ଭକୁ ନେଇଯିବ। ଅର୍ଥାତ୍ ପୂର୍ବରୁ ଯେମିତି ଶୂନ ଥିଲା, ଶେଷରେ ସେମିତି ଶୂନ ରହିଲା। ସୃଷ୍ଟି ଆରମ୍ଭରେ ଶୂନ, ସୃଷ୍ଟି ଶେଷରେ ଶୂନ, ମଧ୍ୟରେ ଯାହା ରହିଲା ସବୁକିଛି ଲୀଳା। ସେଇ ଲୀଳାକୁ ଆମେ ଦର୍ଶନ କରିବା ପାଇଁ ଏଠି ବସିଛେ। ତେଣୁ ଆଖି ହେଉଛି କର୍ତ୍ତା। ଆଉ କ'ଣ କହିଲେ? ଆଖି ହିଁ ସାକ୍ଷୀ, ଆଖି ପିଣ୍ଡ ଦାତା। ଏ ପିଣ୍ଡ, ଏ ଦେହକୁ ଗଢ଼ିଛି କିଏ? ମୁଁ ଦେହି, ଆପଣ ବିଦେହୀ। ମହାପ୍ରଭୁ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ। ଆପଣ ସ୍ୱୟଂ ସମସ୍ତଙ୍କ ଅନ୍ତଃକରଣରେ ବିଜେ କରିଛନ୍ତି। ଆପଣ ଏ ପିଣ୍ଡକୁ ତିଆରି କରିଛନ୍ତି। ରକତ ମାଂସ ହାଡ଼ର ଏ ଶରୀର ଆପଣଙ୍କ ଯୋଗୁଁ ନିର୍ମିତ ହୋଇଛନ୍ତି। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ। ମାର ଗର୍ଭରେ ଆପଣ ସ୍ୱୟଂ କାରିଗର ପାଲଟିଲେ। ମୁଁ ତ ସେବ୍ୟ ସେବକ ପରମ୍ପରାର କଥା ଆପଣ ଶୁଣୁଥିଲେ ପ୍ରାଧ୍ୟାପକ ଶୁକଦେବ ମହାନ୍ତିଙ୍କ ଠାରୁ। ପ୍ରକୃତରେ କ'ଣ ସେବକ ସେବା ଦଉଛି ନା ଯିଏ ସେବ୍ୟ ମହାପ୍ରଭୁ ଜଗନ୍ନାଥ ପୁରୁଷୋତ୍ତମ ସିଏ ଜୀବକୁ ସେବା ଦଉଛନ୍ତି? ମୁଁ ଖାଲି ଅଳ୍ପ 4-5 ଧାଡ଼ିରେ କହୁଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ସୁନ୍ଦର ପିଣ୍ଡଦାତା କଥାକୁ ନେଇ। ଗର୍ଭ ଭିତରେ ଯିଏ ପିଣ୍ଡ ଗଢ଼ୁଛି ସେ କେମିତି ଆମକୁ ସେବା ଦଉଛି ଦେଖନ୍ତୁ। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯଶନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି, ପଞ୍ଚମେ ନାଭି କମଳ କଲା ଭିଆଣ। ଅର୍ଥାତ୍ 5 ମାସ ହେଲା ବେଳକୁ ନାଭି କମଳ ହେଇଗଲାଣି, ଅସ୍ଥି ଗଢ଼ା ହେଇଗଲାଣି, ଶରୀରର ନିର୍ମାଣ ହେଇଗଲାଣି। ଗର୍ଭ ଭିତରେ ଥାଇ ଯିଏ ଶରୀରକୁ ଗଢ଼ୁଛି ତାକୁ ଜୀବ ଆଖି ଫିଟେଇ ଦେଖିଲା, ଓହୋ ଅନନ୍ତ ପରମ ବ୍ରହ୍ମ ପୁରୁଷୋତ୍ତମ। କରପତ୍ର ଯୋଡ଼ିଲା, କହିଲା ହେ ବିନ୍ଧାଣୀ, ମୋତେ କାହିଁକି ଗଢ଼ୁଛ? କହିଲା ଆରେ ଏ ସୃଷ୍ଟିକୁ ମୁଁ ନିର୍ମାଣ କରିଛି, ସୃଷ୍ଟିରେ ତୁ ହଉଛୁ ପରମ ଜୀବ, ଶ୍ରେଷ୍ଠ ଜୀବ, ଦୁର୍ଲଭ ନର କଳେବର। ଯା ଯା। କହିଲେ କୁଆଡ଼େ ଯିବି? ନା ସୃଷ୍ଟିକୁ ଯିବୁ। କାହିଁକି ଯିବି? ଲୀଳା କରିବାକୁ ଯିବୁ। କାହା ସହିତ? ନା ମୋ ସହିତ। ତୁ ଧରିଥିଲେ ମୁଁ ଧରିଥିବି, ଥେଇକି ଥେଇକି ନାଚରେ।